ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଆଜି ପୁଣି ମୁଁ NCET ଆଇଟେପ୍ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଗୋଟେ ସେସନ୍ ନେଇକି ଆସିଛି, ଯେଉଁଥିରେ କି ଏକ୍ଜାମ୍ ରିଲେଟେଡ୍ ଆପଣଙ୍କର ଯାହା ବି ଡାଉଟ୍ ଅଛି କି ଏକ୍ଜାମ୍ ମାନେ କେବେ ହେବ ମ୍ୟାଡ଼ାମ୍, 17 ତାରିଖ ଯେଉଁ ଦେଇଥିଲା ସେବେ ଏକ୍ଜାମ୍ ହେବ କି ନାହିଁ, ନେକ୍ସଟ ଆଡମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନି କି ୱେବସାଇଟ୍ରେ ଅପଡେଟ୍ ହେଇନି, କେବେ ଆସିବ, ଡ୍ରେସ୍ କୋଡ୍ କ'ଣ ରହିବ, NTA ଯେଉଁ ଏକ୍ଜାମ୍ ବି କଣ୍ଡକ୍ଟ କରେ ତାର ଡ୍ରେସ୍ କୋଡ୍ ଥାଏ ମ୍ୟାଡ଼ାମ୍, ତ ଏହାର ବି ସ୍ପେସିଫିକାଲି କିଛି ଅଛି କି, ନେକ୍ସଟ ଜିନିଷ ଆମେ ଏକ୍ଜାମ୍ ହଲ୍କୁ କ'ଣ ନେଇକି ଯିବୁ, ସବୁ ଜିନିଷ ମୁଁ ଏ ଗୋଟେ ଭିଡ଼ିଓରେ ଆପଣଙ୍କର କ୍ଲିୟର ହେଇଯିବ, ଡିଟେଲ୍ସରେ ମୁଁ ଡିସ୍କସ୍ କରିବି। ଚ୍ୟାନେଲରେ ଯେଉଁମାନେ ବି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ନୋଟିଫିକେସନ ବେଲ୍କୁ ଦବେଇ ଦିଅନ୍ତୁ। ସେଇଥିରେ କ'ଣ ହବ, କିଛି ବି ନ୍ୟୁ ଅପଡେଟ୍ ଆସିବ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ ଅଛି, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ପଏଣ୍ଟ ବାଇ ପଏଣ୍ଟ ଷ୍ଟାର୍ଟ କରିବା। ଷ୍ଟାର୍ଟିଂ ଜିନିଷ କି ଆଡମିଟ୍ କାର୍ଡ କେବେ ଆସିବ। ଦେଖନ୍ତୁ, ଆଡମିଟ୍ କାର୍ଡ ଆପଣଙ୍କର ଲାଷ୍ଟ ଇୟର ଯଦି ଦେଖିବା 2025 ର ଏକ୍ଜାମକୁ, ତାହେଲେ 3-4 ଡେଜ୍ ବିଫୋର ହିଁ ଆସିଥିଲା। ତ ଧରିକି ଚାଲନ୍ତୁ ଏଥର ବି 3-4 ଡେଜ୍ ବିଫୋର ହିଁ ଆସିବ। ବଟ୍ ଆପଣଙ୍କର କୋଉ ସିଟିରେ ଏକ୍ଜାମ ସେଣ୍ଟରଟା ପଡ଼ିବ ସେଇଟା କ'ଣ ହୁଏ, ଆଗୁଆ ଆସିଯାଏ। ହେଲା, ଲାଷ୍ଟ ଥରକ 20 ଦିନ ପୂର୍ବରୁ ଆସିଯାଇଥିଲା, ବଟ୍ ଏଥର ଅପଡେଟ୍ ହେଇନି ଏପର୍ଯ୍ୟନ୍ତ, ତ ୱରିଡ୍ ହୁଅନ୍ତୁନି, ଅପଡେଟ୍ ହେଇଯିବ। ଆଉ ଅପଡେଟ୍ ହେଲେ କି ଆପଣ ଜାଣିପାରିବେ। ଅପଡେଟ୍ କୋଉଥିରେ ହବ ଦେଖନ୍ତୁ, exams.nta.nic.in। Okay, ଏଇ ୱେବସାଇଟ୍ରେ ହିଁ ଆପଣଙ୍କର ଅପଡେଟ୍ ହବ, exams.nta.nic.in, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତ ଏପର୍ଯ୍ୟନ୍ତ ଆପଣଙ୍କର ଆଡମିଟ୍ କାର୍ଡ ଆସିନି, ଆସିଲେ କି ମୁଁ ଅପଡେଟ୍ କରିଦେବି। ନେକ୍ସଟ ହେଲା କି ଆପଣ ଏକ୍ଜାମିନେସନ ହଲକୁ କ'ଣ କ'ଣ ନେଇକି ଯିବେ। ବହୁତ ସାରା କ୍ୱେଶ୍ଚିନ୍ ରହୁଛି ଯେ ମ୍ୟାଡ଼ାମ ମୁଁ ପେନ୍ ନେଇକି ଯିବି କି, ରଫ୍ ପେପର ଦେବେ ନା କାଲକୁଲେସନ ପାଇଁ, ଯେହେତୁ CBT mode exam, computer based exam, କେମିତି କ'ଣ ଏକ୍ଜାମ ହବ, ବହୁତ ସାରା କନଫ୍ୟୁଜନ ରହୁଛି। ତ ଫାର୍ଷ୍ଟ ଜିନିଷ ଆପଣ ଆଡମିଟ୍ କାର୍ଡର ଗୋଟେ ପ୍ରିଣ୍ଟ ଆଉଟ୍ କାଢିବେ। ଆଉ ଆଡମିଟ୍ କାର୍ଡ ଯେତେବେଳେ ଆସିବ ନା, ସେ ଆଡମିଟ୍ କାର୍ଡ ତଳେ ତଳେ କ'ଣ ଥାଏ ନା ଗୋଟେ ଡିକ୍ଲାରେସନ ଫର୍ମ ଥାଏ, ତାକୁ ପ୍ରିଣ୍ଟ ଆଉଟ୍ କାଢିକି ଫିଲ୍ କରିକି ଆପଣ ନେଇକି ଯିବେ। ତ ଆଡମିଟ୍ କାର୍ଡ ତା ସାଙ୍ଗରେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ ଫର୍ମ ଏତିକି ନେଇକି ଯିବେ। ନେକ୍ସଟ ହେଲା ଆପଣଙ୍କୁ ଯଦି ଚାହିଁବେ ତାହେଲେ ନିଜ ସାଙ୍ଗରେ ପେନ୍ ବି ନେଇକି ଯାଇପାରିବେ, ବଲ୍ ପଏଣ୍ଟ ପେନ୍ ନେବେ, ଜେଲ୍ ପେନ୍ ଏଲାଉ ନୁହଁ, ବଲ୍ ପଏଣ୍ଟ ପେନ୍ ହିଁ ନେବେ। ଆଉ ସେଟା ଟ୍ରାନ୍ସପରେଣ୍ଟ ହେଇଥିବା କଥା, ବୁଝିପାରିଲେ, ଟ୍ରାନ୍ସପରେଣ୍ଟ ହେଇଥିବା କଥା। ଯଦି ପାଣି ବୋତଲ ବି ନେଇକି ଯାଉଛନ୍ତି ଟ୍ରାନ୍ସପରେଣ୍ଟ ହେଇଥିବା କଥା, ଯଦି ଟ୍ରାନ୍ସପରେଣ୍ଟ ନାହିଁ ତାହେଲେ ଏଲାଉ ନାହିଁ। ଠିକ ଅଛି, ଧଳା କଲରର ପାଣି ବୋତଲ ଯୋଉଟାକି ପୁରା ଟ୍ରାନ୍ସପରେଣ୍ଟ ଥିବ ଆପଣ ନେଇକି ଯାଇପାରିବେ, କିମ୍ବା ଧଳା କଲରର ପେନ୍ ଯୋଉଟାକି ପୁରା ଟ୍ରାନ୍ସପରେଣ୍ଟ ଥିବ ସେଟା ଆପଣ ନେଇକି ଯାଇପାରିବେ। ନେକ୍ସଟ ହେଲା ଆଡିସନାଲ ଫଟୋଗ୍ରାଫ, ଗୋଟେ ଆପଣଙ୍କୁ ଫଟୋଗ୍ରାଫ ନେଇକି ଯିବାକୁ ପଡିବ, କାହାର ନା ଯୋଉଟାକି ଆପଣ ଫର୍ମ ଟାଇମରେ ତାମାନେ ଦେଇଥିବେ ଫଟୋ, ସେଇ ଫଟୋର ଗୋଟେ ଅନଲାଇନ ଆପ୍ଲିକେସନ ଫର୍ମରେ ଯୋଉଟା ଆପଣ ଅପଲୋଡ କରିଥିବେ ସେଇ ଫଟୋଗ୍ରାଫ ଗୋଟେ ଆପଣ କ'ଣ କରିବେ ନିଜ ସାଙ୍ଗରେ ନେଇକି ଯିବେ, ପାସପୋର୍ଟ ସାଇଜ ଫଟୋଗ୍ରାଫ ଯୋଉଟା ହେଲା, ଭୁଲିବେନି। ନେକ୍ସଟ ହେଲା କି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ। ଆଇଡେଣ୍ଟିଟି ପ୍ରୁଫ ଆପଣଙ୍କର ଆଧାର କାର୍ଡ ହେଇପାରେ, ବଟ୍ ମନେ ରଖିବେ ଆଧାର କାର୍ଡରେ ଆପଣଙ୍କର ଫଟୋ ଭଲସେ ଦେଖାଯାଉଥିବା କଥା, ମିନିଂ ରିସେଣ୍ଟଲି ଅପଡେଟେଡ ହେଇଥିବା କଥା, କିମ୍ବା ଭୋଟର ଆଇଡି କାର୍ଡ ନେଇପାରିବେ, କିମ୍ବା ପାନ କାର୍ଡ ନେଇପାରିବେ, କିମ୍ବା କ୍ଲାସ 12ର ଯୋଉ ଆପଣଙ୍କର ଆଡମିଟ୍ କାର୍ଡ ଆସିଥିବ ସେଥିରେ ଆଡମିଟ୍ କାର୍ଡ ୱିଥ୍ ଫଟୋଗ୍ରାଫ ନେଇପାରିବେ। ଏ ଭିତରେ ଯୋଉଟା ହେଲେ ଗୋଟେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ ହିସାବରେ ଆପଣ ନେଇକି ଯିବେ। ନେକ୍ସଟ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, 5 ନମ୍ବର ପଏଣ୍ଟଟା ଏଠି ନା କ'ଣ ନା PWD candidate ମାନଙ୍କ ପାଇଁ। ସୋ PWD candidate ମାନଙ୍କୁ କ'ଣ କରାଯାଏ ନା ଏଥିରେ ଏକ୍ସଟ୍ରା ଟାଇମ୍ ପ୍ରୋଭାଇଡ କରାଯାଏ। ଯେହେତୁ ତାଙ୍କର ଏକ୍ସଟ୍ରା ଟାଇମ୍ ପ୍ରୋଭାଇଡ କରାଯାଏ, ସେମାନେ ଗୋଟେ ମେଡିକାଲ ଅଥରାଇଜ ସାର୍ଟିଫିକେଟ ନେଇକି ଯିବେ, ଯୋଉଟାକି ମେଡିକାଲ ଅଫିସରରୁ ଅଥରାଇଜ ହେଇଥିବ। ସେମାନେ PWD certificate ଯଦି ଦେଖିବେ, ମେଡିକାଲ ଅଥରାଇଜ ସାର୍ଟିଫିକେଟ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ପ୍ରୋଭାଇଡ କରିବେ। ଠିକ ଅଛି, so that most important PW ପିଲାମାନେ ନେଇକି ଯିବେ। ନେକ୍ସଟ ହେଲା କି କାହାର ଯଦି ଡାଇବେଟିସ୍ ପ୍ରୋବ୍ଲେମ କି କ'ଣ ରହିଛି ସେମିତି ଇସ୍ୟୁ, ତାମାନେ କିଛି ଯଦି ପ୍ରୋବ୍ଲେମ ଅଛି ହେଲ୍ଥ ରିଲେଟେଡ୍ ଇସ୍ୟୁ, ତାହେଲେ ସୁଗାର ଟାବଲେଟ୍, ଫ୍ରୁଟ୍ସ ଏସବୁ ଜିନିଷ ଆପଣ ନିଜ ସାଙ୍ଗରେ ନେଇକି ଯାଇପାରିବେ। ଠିକ ଅଛି, ନେକ୍ସଟ ଆପଣ ଦେଖିପାରୁଥିବେ ସିଡ୍ୟୁଲ ଅଫ ଏକ୍ଜାମିନେସନ କେବେ ହେବ ନା 17 ଏପ୍ରିଲରେ ହିଁ ହେବ। ଠିକ ଅଛି, ଆଉ ଯଦି 1 ଡେ 2 ଡେ ଏକ୍ସଟ୍ରା ହେଲା ବି ଅପଡେଟ୍ ଆସିଯିବ, don't worry. 17 ଏପ୍ରିଲରେ ହିଁ ଆପଣଙ୍କର ଏକ୍ଜାମ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆପଣଙ୍କୁ ଗୋଟେ ଗୋଟେ କମ୍ପ୍ୟୁଟର ମିଳିବ। ଆପଣ ଯେତେବେଳେ ଏକ୍ଜାମ ହଲକୁ ଯିବେ ଆପଣଙ୍କୁ ଗୋଟେ ଏମିତି କ୍ୟାବିନ୍ ରହିବ, ସେ କ୍ୟାବିନ୍ ଭିତରେ ହିଁ କମ୍ପ୍ୟୁଟର ଥିବ, ଗୋଟେ ଚେୟାର ଥିବ, ଆପଣ ବସିବେ, ଆପଣଙ୍କ ସାଇଡ୍ରେ ପୁଣି ବାକି ପିଲାମାନେ ବି ବସିଥିବେ। ବଟ୍ ଏମିତି କ୍ୟାବିନ୍ ହେଇକି ଥାଏ, ମିନିଂ ଜଣେ ଯୋଉ ଏକ୍ଜାମ ଦେବ ଆଉ ଜଣେ ଦେଖିପାରିବନି ତାକୁ, ଆଉ କମ୍ପ୍ୟୁଟରରେ ହିଁ ଆପଣଙ୍କର ତାମାନେ ଟୋଟାଲ ଏକ୍ଜାମଟା ହବ। ଠିକ ଅଛି, ଆପଣଙ୍କୁ ଯଦି କିଛି ଇସ୍ୟୁ ହଉଛି, କାହାକୁ କମ୍ପ୍ୟୁଟର ଚଲେଇ ଆସେନି, ତାହେଲେ ବି ପ୍ରୋବ୍ଲେମ ନାହିଁ। ଆଉ ସେଠି ଯାହାର ଡ୍ୟୁଟି ପଡ଼ିଥିବ ଏକ୍ଜାମିନେସନ ହଲରେ, ଆପଣ ସେ ଏକ୍ଜାମିନେସନ ହଲରେ ଯାହାର ଡ୍ୟୁଟି ପଡ଼ୁଥିବ ସେ ସାର୍ ମାନଙ୍କର ହେଲ୍ପ ନେଇପାରିବେ କିମ୍ବା ସେମାନେ ଆପଣଙ୍କୁ ଗାଇଡ୍ କରିଦେବେ। ଫାର୍ଷ୍ଟ ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ ପାସୱାର୍ଡ ଦେବେ।
ତ ଲଗଇନରେ ମେନଲି ଆପଣଙ୍କର ଆପ୍ଲିକେସନ ଆଇଡିଟା ଥିବ, ପାସୱାର୍ଡରେ ମୋଷ୍ଟଲି ଡେଟ୍ ଅଫ୍ ବାର୍ଥ ଥାଏ। ତ ସେ ସବୁ ଜିନିଷ ସେମାନେ ଗାଇଡ୍ କରିବେ, don't worry, okay? ସେଇଠି ଯିଏ ଥିବେ ସେମାନେ ଗାଇଡ୍ କରିବେ। ମନେ ରଖନ୍ତୁ, ଏକ୍ଜାମିନେସନ ହଲ୍ ଏକ୍ଜାମିନେସନ ତାମାନେ ଟାଇମିଂ କେତେ? 3 ଘଣ୍ଟା 180 ମିନିଟ୍ ଆପଣଙ୍କର ରହିବ, ଠିକ ଅଛି? ନେକ୍ସଟ ଆସିଲା କି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ କ'ଣ ରହିଛି। ଦେଖନ୍ତୁ, ଏକ୍ଜାମ ଯେତେବେଳେ ଆଡମିଟ୍ କାର୍ଡ ଆସିବ ନା, ଆଡମିଟ୍ କାର୍ଡରେ ଆପଣଙ୍କର ଟାଇମିଂଟା ମେନସନ ଥିବ, ଓକେ? ସୋ ଯୋଉ ଟାଇମିଂ ମେନସନ ଥିବ, ତାର 2 ଘଣ୍ଟା ବିଫୋର ଆପଣ ଯାଇକି ପହଞ୍ଚିଯିବେ ଏକ୍ଜାମିନେସନ ହଲରେ। ଏଥିରେ ବହୁତ ସାରା କ'ଣ ହୁଏ ନା ଆପଣଙ୍କର ମାନେ ଟେଷ୍ଟ ଗୁଡାକ ହୁଏ, କିଏ କ'ଣ ନେଇକି ଆସିଛି, ପ୍ରପର ଚେକିଂ ହୁଏ, ତ ଟାଇମ୍ ଲାଗେ। ସେଇଥିପାଇଁ ବିଫୋର 2 ଆୱାର ଆପଣ ପହଞ୍ଚିଯିବେ। କ'ଣ ପାଇଁ ନା ବେଳେବେଳେ ଟ୍ରାଫିକ୍ ରହିଯାଇଥାଏ, ଆମର ଏକ୍ଜାମ ପାଇଁ ଲେଟ୍ ହେଇଯାଏ। ତ ଏଠି କେହି ଶୁଣିବେନି। ଆପଣ ଯଦି ପ୍ରପର ଟାଇମରେ ଯାଇକି ନ ପହଞ୍ଚିଲେ, ତାହେଲେ ଏଠି କେହି ବି ଆପଣଙ୍କ କଥା ଶୁଣିବେନି କି ଆପଣ ଏକ୍ଜାମ ଦେଇପାରିବେନି। ସୋ that ଭଲ କି ଆମେ 2 ଘଣ୍ଟା ପୂର୍ବରୁ ହିଁ ଏକ୍ଜାମିନେସନ ହଲକୁ ପହଞ୍ଚିଯିବା, ଠିକ ଅଛି? ତାପରେ candidate should take their seat immediately after the opening of examination hall. Examination hall open ହେଲା ପରେ ହିଁ କ୍ୟାଣ୍ଡିଡେଟ୍ ଯାଇକି ନିଜର ସିଟ୍ ନେଇପାରିବେ। ତାଙ୍କର ରୋଲ ନମ୍ବର ହିସାବରେ ସିଟ୍ ଆରେଞ୍ଜ ଥିବ, ତ ରୋଲ ନମ୍ବର ଦେଖିକି ଆପଣ ନିଜ ସିଟ୍ରେ ବସି ଯାଇପାରିବେ କିମ୍ବା ସେଇଠି ଅଥରାଇଜଡ ବି କରାଯାଏ ସିଟ୍। ତମେ ଯାଇକି ସେଠି ନିଜର ମାନେ ଆପ୍ଲିକେସନ ନମ୍ବର ଯଦି କହିବ, ନେମ୍ କହିବ, ସେମାନେ କୋଉ କମ୍ପ୍ୟୁଟରରେ ତମକୁ ଆଲାଇନ୍ କରାହେଇଛି, ସେ କମ୍ପ୍ୟୁଟରରେ ଯାଇକି ତମକୁ ତାମାନେ ନମ୍ବର ଦେଖିକି ତାପରେ ତମେ ଯାଇକି ସେଇଠି ବସିବ, ଠିକ ଅଛି? ତାପରେ ନେକ୍ସଟ ହେଲା କି candidate must be on demand admit card downloaded, meaning printed copy ଆପଣ ନେଇକି ଯାଇଥିବେ, ତା ସହିତ ଡିକ୍ଲାରେସନ ଫର୍ମ, ତା ସହିତ ଫଟୋ ବି ହେଲା, ଫଟୋ ଆଇଡି ବି ଆପଣ ନେଇକି ଯାଇଥିବେ। Seat indicating roll number will be allotted to each candidate. Roll number ହିସାବରେ ସବୁ କ୍ୟାଣ୍ଡିଡେଟକୁ ସିଟ୍ ସେଇ ହିସାବରେ ଆଲୋକେଟ୍ କରାଯିବ, ଠିକ ଅଛି? ନିଜ ସିଟ୍ରେ ହିଁ ନିଜେ ବସିବେ। ତାପରେ ନେକ୍ସଟ ହେଲା କି candidates who ensure that question paper available on the computer is opted subject indicate in the admit card. ସମସ୍ତଙ୍କର ସବଜେକ୍ଟ ଅଲଗା ଅଲଗା, କମ୍ପଲସରି ତ ସେମ୍ ହିଁ ରହିବ, ଟିଚିଂ ଆପ୍ଟିଟ୍ୟୁଡ ଆଉ ଜେନେରାଲ ଟେଷ୍ଟ। ବାକି ଲାଙ୍ଗୁଏଜ ସମସ୍ତଙ୍କର କିଏ କୋଉଟା ଦେଇଥିବ, ଡୋମେନ୍ ସବଜେକ୍ଟ ସମସ୍ତଙ୍କର ଅଲଗା। ତ କୋଶ୍ଚିନ୍ ପେପରରେ ସମସ୍ତେ ଫାଷ୍ଟ ଚେକ୍ କରିବେ ଯେ ନିଜର ଓପ୍ଟେଡ ସବଜେକ୍ଟ ଯୋଉଟା କି ଆପଣ ଦେଇଥିଲେ, ସେଇ ସବଜେକ୍ଟ ଅଛି ନା ନାହିଁ। ଯଦି ନାହିଁ, ତାହେଲେ ସେଠି ଇନଭିଜିଲେଟର ଯିଏ ଥିବେ, ଏକ୍ଜାମିନେସନ ହଲରେ ଯିଏ ଇନଭିଜିଲେଟର ଥିବେ, ତାଙ୍କୁ କ'ଣ କରିବେ ନା ସେଠି ରିପୋର୍ଟ କରିବେ କିମ୍ବା ତାଙ୍କୁ ଜଣେଇବେ ଯେ ମୁଁ ଏଇ ଏଇ ସବଜେକ୍ଟ ଦେଇଥିଲି, ବଟ୍ ମୋ କୋଶ୍ଚିନ୍ ପେପର ଅଲଗା ସବଜେକ୍ଟ ଅଛି, ଠିକ ଅଛି? ଆଉ ଯେଉଁମାନେ ଓଡ଼ିଆ ଚୁଜ୍ କରିଛନ୍ତି, ଓଡ଼ିଆ ମିଡିୟମ ଚୁଜ୍ କରିଛନ୍ତି ଲାଙ୍ଗୁଏଜରେ, କୋଶ୍ଚିନ୍ ପେପର ଲାଙ୍ଗୁଏଜରେ, ଚିନ୍ତା କରନ୍ତୁନି। କୋଶ୍ଚିନ୍ ପେପର ଯଦି ଆପଣ ଓଡ଼ିଆ ମିଡିୟମ ଚୁଜ୍ କରିଛନ୍ତି, ଓଡ଼ିଆରେ ବି ଆସିବ ଆଣ୍ଡ ଇଂଲିଶରେ ବି ଆସିବ। ଯେଉଁମାନେ ଇଂଲିଶ ଚୁଜ୍ କରିଛନ୍ତି, ଓନ୍ଲି ଇଂଲିଶ ଲାଙ୍ଗୁଏଜ ଆସିବ। ଯେଉଁମାନେ ଓଡ଼ିଆ ଚୁଜ୍ କରିଛନ୍ତି, ବୋଥ ଲାଙ୍ଗୁଏଜ ଆସିବ, ଇଂଲିଶ ବି ଆସିବ ଏଣ୍ଡ ଓଡ଼ିଆ ବି ଆସିବ। ଆପଣ କୋଶ୍ଚିନ୍ ଦେଖିକି ଯୋଉଟା ଆପଣଙ୍କୁ କମ୍ଫର୍ଟେବୁଲ ଲାଗିବ, ସେଇ ଲାଙ୍ଗୁଏଜରେ ପଢିକି ଆପଣ ଆନ୍ସର ଚୁଜ୍ କରିବେ। ଆଉ ଏଇଟା ମଲ୍ଟିପଲ ଚଏସ୍ କୋଶ୍ଚିନ୍, ABCD ହିଁ ଆମକୁ ଜଷ୍ଟ ଚୁଜ୍ କରିବାର ଅଛି, ଠିକ ଅଛି? ସୋ ଆପଣଙ୍କର କିଛି ଯଦି ଏମର୍ଜେନ୍ସି ପଡ଼ିଲା, ତାହେଲେ ଆପଣ ସେଠି ସେଣ୍ଟର ସୁପରିଟେଣ୍ଡେଣ୍ଟକୁ କିମ୍ବା ଇନଭିଜିଲେଟରକୁ ଜଣେଇ ବି ପାରିବେ, ଠିକ ଅଛି? ଆପଣ କିଛି ଫଲ୍ସ ଇନଫର୍ମେସନ କିମ୍ବା ତମର ଡେଟ୍ କିମ୍ବା ସିଫ୍ଟକୁ ଯାଇକି ଯଦି କିଛି ଫଲ୍ସ ତାମାନେ ଇନଫର୍ମେସନ ଅଛି, ଦେନ୍ କ୍ୟାଣ୍ଡିଡେଟକୁ ସେଇଠି କ'ଣ କରାଯିବ? ତାଙ୍କର result will be not declare, cancel ହେଇଯିବ। ଆପଣଙ୍କର ଯୋଉ ଡେଟ୍ରେ ପଡ଼ିଥିବ, ଯୋଉ ସିଫ୍ଟରେ ପଡ଼ିଥିବ, ସେତେବେଳକୁ ହିଁ ଯାଇକି ଆପଣ ଏକ୍ଜାମ ଦେଇପାରିବେ। ଯଦି ମିସ୍ କରିଦେଉଛନ୍ତି, ଅନ୍ୟ ଡେଟ୍ରେ କିମ୍ବା ଅନ୍ୟ ସିଫ୍ଟରେ ଆପଣଙ୍କୁ ଆଲାଉ କରାଯିବନି, ଠିକ ଅଛି? ଆପଣ ନିଜ ଡେଟ୍ରେ ହିଁ ଯାଇକି ପହଞ୍ଚିବେ, ସେଟା କୌଣସି ବି ରିଜନ ହୋଇଥାଉ ନା କାହିଁକି। ତ ଏଇଟା ହେଲା କଥା। ନେକ୍ସଟ ଜିନିଷ ହେଲା କି ଆପଣଙ୍କର ଆଡମିଟ୍ କାର୍ଡ ଯଦି ଦେଖିବେ, ଆମେ ଲାଷ୍ଟ ଇୟର କଥା ଦେଖିବା, ହେଲା? ଲାଷ୍ଟ ଇୟରରେ ଏକ୍ଜାମ ତାଙ୍କର କେବେ ଥିଲା? 29 ଏପ୍ରିଲରେ ଥିଲା, 2025 କଥା କହୁଛି। ଆଉ ଏଥିରେ ଲେଖା ହେଇଥିଲା ଯେ ଆଡମିଟ୍ କାର୍ଡ ଆପଣ କେବେ NTA ୱେବସାଇଟରୁ ଡାଉନଲୋଡ କରିପାରିବେ ନା 3-4 days before the actual date of examination, meaning 29 ତାରିଖ ଥିଲା, ତ ସେମାନେ ପାଖାପାଖି କେବେ ନା 25 ତାରିଖ କିମ୍ବା 26 ତାରିଖରୁ ଡାଉନଲୋଡ କରିପାରିବେ। ସେମିତି ଆମର ଏଇଥର କେବେ ଅଛି ନା 2026ରେ ଏକ୍ଜାମ ଅଛି 17 ଏପ୍ରିଲରେ। ତ ଧରିକି ଚାଲନ୍ତୁ, ଆପଣଙ୍କୁ 13-14 ସୁଦ୍ଧା ଆଡମିଟ୍ କାର୍ଡ ଆଭେଲେବୁଲ ହେଇଯିବ, ହେଲା? ଏପ୍ରିଲ 13-14 ସୁଦ୍ଧା ଆପଣଙ୍କୁ ଆଡମିଟ୍ କାର୍ଡ ଆଭେଲେବୁଲ ହେଇଯିବ ୱେବସାଇଟରେ। ବଟ୍ ସିଟି ଆଲୋକେସନଟା ଆଗରୁ ପଳେଇ ଆସେ, ଯୋଉଟା କି ଏବେ ପର୍ଯ୍ୟନ୍ତ ଅପଡେଟ୍ ହେଇନି। ସେଇଟା ବି ଆସିଲେ ମୁଁ ଆପଣଙ୍କୁ ଅପଡେଟ୍ ଜଣେଇଦେବି। ଦେଖନ୍ତୁ, ୱେବସାଇଟର ନାଁ exams.nta.ac.in, ଠିକ ଅଛି? ତ ଏଇଠିକି ଯାଇକି ଆପଣ ଚେକ୍ କରିପାରିବେ ଡିଟେଲ୍ସରେ। ମୁଁ ଆପଣଙ୍କୁ ଖୋଲିକି ବି ଦେଖେଇ ଦଉଛି ଆଉ ଥରେ। ଗୁଗଲରେ ଯାଇକି ଆପଣ ଟାଇପ୍ କରିବେ exams.nta.ac.in। Okay, ଏଠିକି ଗଲେ କି ଆପଣଙ୍କୁ ଶୋ କରିବ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମିନେସନ ନେମ୍। ତ ଆପଣ ଚୁଜ୍ କରିବେ କ'ଣ? NCET। Okay, nic.in, sorry, ac.in ହେଇଯାଇଛି, ୟାକୁ nic.in କରିଦିଅନ୍ତୁ। exams.nta.nic.in। Okay, ହଁ, ଦେଖନ୍ତୁ, ଏଥିରେ ଆପଣଙ୍କର ଏକ୍ଜାମ ନେମ୍ ପଳେଇ ଆସିବ NCET। ତ NCET ଯଦି ଚୁଜ୍ କରିବେ, ଏଇଠି ହୋମ୍ ପେଜରେ ଦେଖେଇବ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଇନଭିଟେସନ ଦେଖାଉଛି, correction in particular online application ଦେଖାଉଛି, ଯୋଉଟା କି ଆସିଥିଲା। ବଟ୍ ଏପର୍ଯ୍ୟନ୍ତ କୋଉ ସିଟିରେ ଆପଣଙ୍କର ଏକ୍ଜାମ ଆଲୋକେଟ୍ ହେଇଛି କିମ୍ବା ଆଡମିଟ୍ କାର୍ଡ କେବେ ଆସିବ ଅପଡେଟ୍ ହେଇନି। ଏଟା ବହୁତ ଜଲ୍ଦି ଅପଡେଟ୍ ହେଇଯିବ। ଯେମିତିକି କହିଲି, 13-14 ସୁଦ୍ଧା ଆପଣଙ୍କୁ ଆଡମିଟ୍ କାର୍ଡ ଡିଟେଲ୍ସ ମିଳିଯିବ। ସିଟି ଅପଡେଟଟା ଆଗୁଆ ହେଇଯିବା କଥା, ଏପର୍ଯ୍ୟନ୍ତ ହେଇନି। ଯେବେ ବି ହବ ଆପଣଙ୍କୁ ଜଣେଇ ଦିଆଯିବ। ୱେବସାଇଟର ନାଁଟା ମନେ ରଖନ୍ତୁ, exams.nta.nic.in। ଏଇ ୱେବସାଇଟରେ ହିଁ ଆପଣଙ୍କୁ ନିଜର ଆଡମିଟ୍ କାର୍ଡ ମିଳିବ ନିଜର ଲଗଇନ୍ ଡିଟେଲ୍ସ ଦେଲା ପରେ। ଠିକ ଅଛି? କେମିତି ଡାଉନଲୋଡ କରିବେ, କେମିତି କରିବେ, ଆସିଲେ କି ଆମେ ଆପଣଙ୍କୁ ପ୍ରପର ଅପଡେଟ୍ ଜଣେଇଦେବୁ। କିଛି ବି କ୍ୱାରି ହେଲେ ବି ରହିଯାଉଛି ଯଦି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ସବୁ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ NCET exam regarding. ଠିକ ଅଛି? 17 ଏପ୍ରିଲରେ ହିଁ ଏକ୍ଜାମ ହବ, 13-14 ସୁଦ୍ଧା ଆଡମିଟ୍ କାର୍ଡ ଆସିଯିବ। କିଛି ପ୍ରପର ଏମିତି ଡ୍ରେସ୍ କୋଡ୍ ନାହିଁ, ବଟ୍ ମନେ ରଖନ୍ତୁ, ଜୋତା ପିନ୍ଧିକି ଯିବେନି। ଠିକ ଅଛି? ଜୋତା ପିନ୍ଧିକି ଗଲେ ସେଇଠି ପ୍ରପର ଚେକିଂ ହୁଏ, ଟାଇମ୍ ଅଧିକ ଲାଗେ, ତ ତାକୁ ଟିକେ ଆଭଏଡ କରିବେ। ଆପଣ ଯଦି ପେନ୍ ନେବା ପାଇଁ ଯାଉ ନେଉଛନ୍ତି, ପାଣି ନେବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସପରେଣ୍ଟ ନେଇକି ଯିବେ, ବଟ୍ ପେନ୍ ସେଠି ପ୍ରୋଭାଇଡ କରିବେ, don't worry. ଆପଣଙ୍କୁ ୱାଟର ବି ସେଠି ପ୍ରୋଭାଇଡ କରାଯିବ, ସେଇଥିପାଇଁ ବି ଆପଣ ୱରିଡ୍ ହୁଅନ୍ତୁନି। ଜିନିଷ ହେଲା କି ଆପଣଙ୍କୁ ରଫ୍ ପେପର ବି ସେଇଠି ଦିଆଯିବ ଆଉ ପେନ୍ ବି ଦିଆଯିବ। ଠିକ ଅଛି? ଆପଣଙ୍କୁ ଯାହା ବି କାଲକୁଲେସନ ଦରକାର, ଆପଣଙ୍କୁ ରଫ୍ ପେପର ଦିଆଯିବ। ଯେତିକି ରଫ୍ ପେପର ମାଗିବେ, ସେତିକି ରଫ୍ ପେପର ଦିଆଯିବ। ତ ତାକୁ ବି ନେଇକି ଆପଣ ୱରିଡ୍ ହୁଅନ୍ତୁନି। କିଛି ବି କ୍ୱାରି ରହିଯାଉଛି, କମେଣ୍ଟ ସେକ୍ସନରେ ଲେଖିକି ମୋତେ ନିଶ୍ଚିତ ଜଣାଇବେ। Thank you everyone.